ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ମିଳିଲା ଜାମିନ। ଆବେଦନର ଶୁଣାଣି କରି ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ପ୍ରଦାନ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ କୋର୍ଟ। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ଘଟଣାରେ ଗିରଫ ହୋଇଥିଲେ ଜଗନ୍ନାଥ ପ୍ରଧାନ। ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ କୋର୍ଟ। ଆଜି ଜଗନ୍ନାଥ ପ୍ରଧାନଙ୍କର ଜାମିନ ଆବେଦନ ଶୁଣାଣି କରି କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି।
ଜଗା ପ୍ରଧାନଙ୍କର ଆଜି ଜାମିନ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟ ଆଜି ତାଙ୍କୁ ଜାମିନ ଦେଇଛନ୍ତି। ତେବେ କ'ଣ ଥିଲା କୋର୍ଟ ଭିତରର ଯୁକ୍ତି, ସିଧାସଳଖ କଥା ହେବା। ଜଗାଙ୍କ ଓକିଲ ଆମ ସହିତ ଚିତ୍ତରଞ୍ଜନ ଦାସ ଅଛନ୍ତି। ସାର୍, ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଆପଣ ଏମିତି କ'ଣ ସବୁ ଯୁକ୍ତି ବାଢ଼ିଲେ ଯୋଉଥିପାଇଁ ଜଗାଙ୍କର ବେଲ୍ ହେଲା? କୁହାଯାଉଥିଲା ଜଗାଙ୍କୁ ଆଦୌ ଜାମିନ ମିଳିବ ନାହିଁ ବୋଲି।
ପ୍ରକୃତରେ ହେଉଛି ଜଗା ପ୍ରଧାନଙ୍କ ନାଁରେ ଯେଉଁ ଆଲିଗେସନ୍ ଥିଲା, ପ୍ରକୃତରେ ଏଫଆଇଆର୍ରେ ତାଙ୍କ ବିରୁଦ୍ଧରେ ସ୍ପେସିଫିକ୍ ଆଲିଗେସନ୍ କିଛି ନଥିଲା। ଆଉ ଯେତେବେଳେ ମଧ୍ୟ ସେଇ ଏଫଆଇଆର୍ ଉପରେ ଯେଉଁ ଅନନୋନ୍ 5 ଜଣଙ୍କ ନାଁରେ ଥିଲା ଯେ ଅନନୋନ୍ 5 ପରସନ୍ ଆସଲ୍ଟ କରିଥିଲେ ବୋଲି, ସେମାନଙ୍କୁ ଆରେଷ୍ଟ କଲାବେଳେ ମଧ୍ୟ ପୋଲିସ କିଛି ପ୍ରମାଣ ଜଗା ପ୍ରଧାନଙ୍କ ବିରୁଦ୍ଧରେ ମଧ୍ୟ ସଂଗ୍ରହ କରିପାରିନଥିଲା। ଏନିୱେ, ତାପରେ ତାଙ୍କ ଯେଉଁ ଇଞ୍ଜୁରି ଥିଲା, ତାଙ୍କ ଯେଉଁ ଆଲିଗେସନ୍ ଥିଲା ଯେ ଗ୍ରିଭିୟସ୍ ଇଞ୍ଜୁରି, ମୋତେ ଇଞ୍ଜୁରି ରିପୋର୍ଟ ମଧ୍ୟ ଆସିଲା। ଡକ୍ଟର ଏକ୍ଜାମିନ୍ କରି ଓପିନିଅନ୍ ଦେଲେ ଯେ all the injuries are simple in nature. ଚତୁର୍ଥ କଥା ହେଲା ଯେ ଯେତିକି I witness ମଧ୍ୟ ଥିଲେ, ସେମାନେ ମଧ୍ୟ କୌଣସି ଜାଗାରେ ଜଗା ପ୍ରଧାନଙ୍କ ନାଁ ମଧ୍ୟ ହ୍ୱିସ୍ପର କରିନାହାନ୍ତି। ଆକ୍ୟୁଜ୍ ମାନେ ମଧ୍ୟ ଯେଉଁମାନେ ଆସଲ୍ଟ କରିଥିଲେ, ଆରେଷ୍ଟ ହେଇଥିଲେ, ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ପୋଲିସ ରେକର୍ଡ କରିଛି। ସେଥିରେ ମଧ୍ୟ ସେମାନେ କହିନାହାନ୍ତି ଯେ ଜଗା ପ୍ରଧାନ ଆମକୁ ପଠେଇଥିଲେ ବୋଲି। ତାପରେ ଆଉ ଏଫଆଇଆର୍ରେ ମଧ୍ୟ ସ୍ପେସିଫିକ୍ ଜଗା ପ୍ରଧାନ ଆଉ ଆବେଟ୍ କରିଥିଲେ ବୋଲି ସ୍ପେସିଫିକ୍ ଆଲିଗେସନ୍ କିଛି ନଥିଲା। ତାପରେ ଯେଉଁ ଆଲିଗେସନ୍ ଥିଲା ଯେ ମୋ ସହିତ ସକାଳେ କଥା ହୋଇଥିଲେ 200 ସକାଳେ 79 second, 279 second, ସେଇଟା ମଧ୍ୟ ସକାଳେ ହେଇଥିଲେ, ଆଲିଗେସନଟା ଆଫ୍ଟରନୁନ୍ ହେଲା। ସୋ ଏଇ ମଝି ଇଣ୍ଟରମିଡ଼ିଏଟ୍ ଟାଇମ୍ଟା ସବଷ୍ଟାନ୍ସିଏଟ୍ କରିପାରିଲା ନାହିଁ ପ୍ରସିକ୍ୟୁସନ୍ ଯେ କ'ଣ କ'ଣ ହେଇଥିଲା ବୋଲି। ଆଉ ତାଙ୍କ ବିରୁଦ୍ଧରେ ଯେଉଁ ଆବେଟମେଣ୍ଟ ବା କନ୍ସପିରେସି, ଏ ପ୍ରମାଣ ମଧ୍ୟ ପୋଲିସ ଦେଇପାରିଲା ନାହିଁ। ଆଉ ତାପରେ କିନ୍ତୁ ମୁଁ ସେତେ ବାଧ୍ୟ ହୋଇକରି ସରେଣ୍ଡର କଲି due to the political vendetta, in to save the party and the government, ଯେ ମୁଁ ବାଧ୍ୟ ହୋଇକି ସରେଣ୍ଡର କଲି ଯେ ମୋ ନାଁରେ ଯେହେତୁ ଆଲିଗେସନ୍ ସ୍ପେସିଫିକ୍ ଆସୁଛି ଯେ ମୁଁ ବାଡ଼େଇଛି, ମୁଁ ବାଡ଼େଇଛି ବୋଲି, ବା କିଛି ଷ୍ଟ୍ରାଇକ୍ ଫ୍ରାଇକ୍ ଚାଲିଥିଲା କିଛି ଜାଗାରେ, ତେଣୁ ବାଧ୍ୟ ହୋଇକି ମୁଁ ସରେଣ୍ଡର କରିଥିଲି। ସରେଣ୍ଡର କଲା ପରେ ମଧ୍ୟ ମୋ ବିରୁଦ୍ଧରେ ମଧ୍ୟ କୌଣସି ପ୍ରମାଣ ତଥ୍ୟ ଯୋଗାଡ଼ କରିପାରିଲାନି। କେବଳ ପଲିଟିକାଲି ଇନଭଲଭମେଣ୍ଟ ହେଇକିରି ମୋତେ ଏଥିରେ ଫରୱାର୍ଡ଼ କଲେ।
ଆଜ୍ଞା, ଏଥିରେ ଯେତେବେଳେ ଯୋଉ ପୋଲିସ ସିଡିରେ ଉଲ୍ଲେଖ କରିଥିଲେ ଯେ 279 ସେକେଣ୍ଡର ଗୋଟେ କନଭରସେସନ ହେଇଥିଲା, ଯୋଉଥିରେ ମାନେ ଆମର କୋର୍ଟ ବି ପଚାରିଲେ ସରକାରୀ ଓକିଲଙ୍କୁ ଯେ ସେଥିରେ କ'ଣ କଥାବାର୍ତ୍ତା ହେଇଥିଲେ, କ'ଣ ହେଇଥିଲା। ମାନେ କ'ଣ ପୋଲିସ ଗୋଟେ ଫଲ୍ସ କେସ୍ରେ ତାଙ୍କୁ ଆରେଷ୍ଟ କଲା ବୋଲି ଆପଣ ଯୁକ୍ତି କଲେ?
ମାନ୍ୟବର ଜଜ୍ ତାଙ୍କୁ ପଚାରିଲେ ଗଭର୍ଣ୍ଣମେଣ୍ଟକୁ ଯେ ଏ ଯେଉଁ 279 ସେକେଣ୍ଡର ଯେଉଁ ଡିସ୍କସନଟା, can you produce the recorded statement? ସେ ମନା କଲେ ଯେ ନାଇଁ, ସେମିତି କିଛି ରେକର୍ଡେଡ୍ ଷ୍ଟେଟମେଣ୍ଟ ନାହିଁ।
ତ ତାହେଲେ କ'ଣ ମିଛ କେସ୍ ମାମଲା, ମିଛ ଦଫା ଲଗା ହେଇଥିଲା?
ବର୍ତ୍ତମାନ ତ ଆପାତତଃ ପ୍ରମାଣ ହେଉଛି ଯେ ମିଛ କେସ୍ ବୋଲି, କିନ୍ତୁ ଯେହେତୁ ଏଇଟା ଗୋଟେ ପଲିଟିକାଲି ଇନଭଲଭମେଣ୍ଟ କେସ୍ ଚାଲିଛି, ଆଗକୁ କ'ଣ ହେଉଛି ଦେଖାଯିବ।
ଆଉ ଗୋଟେ କଥା ହେଉଛି, ଯେତେବେଳେ ଜଗା ପ୍ରଧାନଙ୍କ ନାଁ ଆସିଲା ଏବଂ ଯୋଉ 5 ଅଭିଯୁକ୍ତ ଗିରଫ ହୋଇଥିଲେ ସେମାନେ ଜଗା ପ୍ରଧାନଙ୍କ ଲୋକ ବୋଲି କୁହାଗଲା, ସେଇ ସମୟରେ କ'ଣ ଆକ୍ୟୁଜ ମାନେ କିଛି କନଫେସ୍ କରିଥିଲେ କି ଡିରେକ୍ଟଲି ଅର ଇନଡାଇରେକ୍ଟଲି କିଛି ଇନଭଲଭମେଣ୍ଟ ଅଛି ଜଗାଙ୍କର?
ଆକ୍ୟୁଜ ମାନେ ଯେତେବେଳେ ପୋଲିସ ତାଙ୍କୁ ଆପ୍ରିହେଣ୍ଡ କଲା, ଆରେଷ୍ଟ କଲା ବା ତାଙ୍କୁ ପଚରା ପଚରି କଲା, ସେମାନେ ମଧ୍ୟ ପୋଲିସ ଆଗରେ କିଛି କହିନଥିଲେ ଯେ ଆମକୁ ଜଗା ପ୍ରଧାନ ଇନଷ୍ଟିଗେଟ୍ କରିଥିଲେ ବା ଆମ ଭିତରେ କିଛି ଗୋଟେ ମିଟିଂ ଅଫ୍ ମାଇଣ୍ଡ ହେଇକି ବା କନ୍ସପିରେସି ହେଇକି ଆମେ ଆସିଥିଲୁ ବାଡ଼ିଆ ବାଡ଼ି କରିବା ପାଇଁ। ଏକଥା ମଧ୍ୟ କୌଣସି ତଥ୍ୟ ପ୍ରମାଣ ନାହିଁ।
ତାମାନେ ବିନା ଦୋଷରେ ଜଗା ପ୍ରଧାନ ଜେଲରେ ରହିଲେ, ଆକୁ କ'ଣ ଆପଣ ବରଦାସ୍ତ କରିପାରିବେ ନା ଆଗକୁ ଆକୁ ନେଇକି ମଧ୍ୟ ଗୋଟେ ଫାଇଟ୍ ହବ, ଆକୁ ନେଇକି ମଧ୍ୟ କୋର୍ଟରେ ଆଶ୍ରୟ?
ମୁଁ କହିପାରିବିନି, ସେଇଟା ଜଗା ପ୍ରଧାନଙ୍କୁ ପଚାର, ସେ କହିପାରିବେ ଯେ ସିଏ ୟା ପର ଷ୍ଟେପ୍ ସେ କ'ଣ ନେବେ, ସିଏ ହିଁ କହିପାରିବେ।
ଆଜ୍ଞା, କ'ଣ ଜାମିନଦାର କ'ଣ ସର୍ତ୍ତ ରଖିଲେ କୋର୍ଟ?
30,000 ଟଙ୍କା ମୂଲ୍ୟରେ ଗୋଟେ ଜାମିନଦାର ଦେବେ ତଳ କୋର୍ଟରେ, ଏସଡିଏମ୍ଙ୍କ କୋର୍ଟରେ ଦେଇକରି ଜେଲରୁ ମୁକୁଳିବେ।
ଜଗା ପ୍ରଧାନ କେବେ ବାହାରିବେ ଜେଲରୁ?
ଅନ୍ତତଃ ଆଜି ହିଁ ବାହାରି ପାରିବେ, ସନ୍ଧ୍ୟା ସୁଦ୍ଧା ବାହାରିଯିବେ।
ଓକେ, ତ ନିଶ୍ଚିତ ଭାବରେ ଯଦି ଦେଖିବା ଯେ ଯେଉଁ ସବୁ ତଥ୍ୟ, ଯେଉଁ ପ୍ରମାଣ ଏକାଠି କରିବା କଥା ପୋଲିସ ସେତେଟା ଦେଖାଇ ପାରିନଥିଲା, ଯାହାକୁ ନେଇକି ଜଗାଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ ଏବଂ ଯୁକ୍ତି ବଳରେ ମାନ୍ୟବର କୋର୍ଟ ଆଜି ଜଗା ପ୍ରଧାନଙ୍କୁ ବେଲ୍ ଦେଇଛନ୍ତି। କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।